ରେଲୱେ ଓଭରବ୍ରିଜ୍ରୁ ମନ୍ଦିର ରୂପାନ୍ତରଣ। ରାଜଗାଙ୍ଗପୁର ପାଇଁ 100 କୋଟି ମଞ୍ଜୁର। ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ। ସୁନ୍ଦରଗଡ଼ର ସମ୍ମାନ ବଢ଼ାଇଛି ହକି ବିଶ୍ୱକପ୍। ଖୁବ୍ ଶୀଘ୍ର ଗଡ଼ିବ ଲକ୍ଷ୍ମୀ ବସ୍। ପ୍ରତି ପଞ୍ଚାୟତରେ ହେବ ବ୍ୟାଙ୍କ। ବିଏସ୍କେୱାଇରେ ସାମିଲ ହେବାକୁ ଗାଁ ଲୋକଙ୍କୁ ଆହ୍ୱାନ। ଓଡ଼ିଶାରେ କରୋନାର JN.1 variant ଚିହ୍ନଟ। ଦୁଇ ସଂକ୍ରମିତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ଜଣେ ଭୁବନେଶ୍ୱର, ଆଉ ଜଣେ ସୁନ୍ଦରଗଡ଼ର ସଂକ୍ରମିତ। ହୋମ୍ ଆଇସୋଲେସନରେ ରହି ଉଭୟ ସୁସ୍ଥ। ଲକ୍ଷଣ ଦେଖାହେଲେ ତୁରନ୍ତ ପରୀକ୍ଷା କରିବାକୁ ପରାମର୍ଶ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବଢ଼ିପାରେ ଅଡ଼ୁଆ। ହାଜର ହେବାକୁ ଆଜି ପୁଣି ଏକ ସମନ ଜାରି କରିପାରେ ଇଡି। ପୂର୍ବରୁ ତିନି ତିନିଟି ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ବେଳେ କେଜରିୱାଲ ଗିରଫ ହେବା ଆଶଙ୍କା କରୁଛନ୍ତି ଆମ୍ ଆଦମୀ ପାର୍ଟି ନେତା। ଜିଲ୍ଲା ଟ୍ରକ୍ ଡ୍ରାଇଭର ମହାସଂଘ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ପ୍ରତ୍ୟାହାର ଦାବି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ସର୍ବଭାରତୀୟ ଟ୍ରକ୍ ଡ୍ରାଇଭର ମହାସଂଘ। ପେଟ୍ରୋଲ ଡିଜେଲ ସମେତ ଆନ୍ତରାଜ୍ୟ ପରିବହନ ଠପ୍। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇ ନ ପାରିବାରୁ ଆନ୍ଦୋଳନ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଶତ୍ରୁପକ୍ଷର ବିମାନ, ଡ୍ରୋନ୍, ହେଲିକପ୍ଟରକୁ ଧ୍ୱଂସ କରିବା ଲାଗି ତିଆରି ହେବ ସ୍ୱଦେଶୀ Man Portable Air Defence Missile System। 6 kilometre ଦୂରରୁ କରାଯାଇପାରିବ ଧ୍ୱଂସ। ଡିଆରଡିଓ କରିବ ବିକଶିତ।